ଆଉ ମନୋଜ ବାବୁଙ୍କୁ ବି ମୁଁ ଏତିକି କହିବି, ମନୋଜ ବାବୁ ଆଉ କୁହନ୍ତୁ ନାହିଁ, ବହୁତ ହେଇଗଲେ। ସବୁ ଜିନିଷର ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି, ଗୋଟେ ଲୋଟାରେ ଯେତେବେଳେ ପାଣି ଢଳାଯିବ, ଫୁଲ ହେଇଯିବ, ସେ ପର୍ଯ୍ୟନ୍ତ ଠିକ ଅଛି। ପୁଣି ଯଦି ତା ଉପରେ ଢଳା ହବ, ସେଟା ଓଭରଫ୍ଲୋ କୁହାଯାଏ। ଆପଣ ସେ ପୋଜିସନକୁ ପଳେଇ ଆସିଛନ୍ତି। ସତ କଥା ହଉଛି, ତା ପାଖରେ କାମ ନାହିଁ। ସେ ବ୍ୟକ୍ତିଟି ପୂର୍ବ ବର୍ଷ ଯାହା କଲା, ତାପରେ ସମସ୍ତଙ୍କ ସାଙ୍ଗରେ ସେ ଦୁଶ୍ମନୀ କରିଦେଲା। ମାନସିକ ଭାରସାମ୍ୟ ସେ ହରେଇ ସାରିଛନ୍ତି। ଏଇଟା ହଉଛି ସତ୍ୟତା। ତ ଏଠି କୌଣସି ତାଙ୍କ ପାଖରେ କିଛି କାମ ନାହିଁ। ନିଜର ଯେମିତି ସମସ୍ତେ କହୁଛନ୍ତି ଯେ ନିଜର ୟୁଟ୍ୟୁବ ଚ୍ୟାନେଲକୁ ବଢେଇବା ପାଇଁ ଗୋଟେ ଏବେ ୟୁଟ୍ୟୁବର ପାଲଟି ଯାଇଛନ୍ତି। କେହି କେବେ ନିଜ ମାକୁ ଖରାପ କୁହେନି। ସିନେମା ସେ ହଉଛି ଆମ ମା। ସେ ମାକୁ ସେ ସବୁବେଳେ ବାରମ୍ବାର ଅପମାନିତ କରୁଛନ୍ତି, ଯୋଉଟାକି ଆମ ଦେହରେ ଯାଉନାହିଁ ଆଉ ସମ୍ଭାଳିବା ବି କଷ୍ଟ ହେଉଛି। ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ତ ନଥିଲି ସେଠି। ମୁଁ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଏ ଆକ୍ଚୁଆଲି ଗୋଟେ ଜିନିଷର ଉଦ୍ଧତ ପଣିଆର ଉପରକୁ ଚାଲିଗଲା ଆଉ ଭାରି ଖରାପ ଲାଗୁଛି ଆଉ ନିଜକୁ ଭାରି ଛୋଟ ମନ କରିବା ଲାଗୁଛି ଯେ ଜଣେ ଅଭିନେତା ଏମିତି ବି ଉଗ୍ର ରୂପ ନେଇପାରେ। କିନ୍ତୁ ସିଏ ବି ଜାଣିବା ଆବଶ୍ୟକତା ଥିଲା ତାଙ୍କର, ସେ ଭୁଲ କରିଦେଲେ। ସେ ଜାଣିବା ଆବଶ୍ୟକତା ଥିଲା ଯେ ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ରାମ ଭିତରେ ଜଣେ ଜଣେ ରାବଣ ଥାଆନ୍ତି। ଆଉ ଏତେ ଲୋକ ଥିଲେ ମାନେ ତାଙ୍କ ମନ ଭିତରେ ବି ରାଗ ଥାଇପାରେ, କିନ୍ତୁ ସେମାନେ ରାଗ ଦେଖେଇ ନାହାନ୍ତି। ତାଙ୍କ ମହାନତା ଡାଇରେକ୍ଟର ମାନେ ତାଙ୍କର ଦେଖେଇଛନ୍ତି। ଆଉ ସେତେ ଆଗ୍ରେସିଭ ହେଲା ପରେ ବି ସେ ଆଜ୍ ୟୁଜୁଆଲ କଥା ହେଉଛନ୍ତି। ଆଉ ମନୋଜ ବାବୁଙ୍କୁ ବି ମୁଁ ଏତିକି କହିବି, ମନୋଜ ବାବୁ ଆଉ ହୁଅନ୍ତୁ ନାହିଁ, ବହୁତ ହେଇଗଲେ। ସବୁ ଜିନିଷର ଗୋଟେ ଏକ୍ଜାମ୍ପଲ ହିସାବରେ କହୁଛି, ଗୋଟେ ଲୋଟାରେ ଯେତେବେଳେ ପାଣି ଢଳାଯିବ, ଫୁଲ ହେଇଯିବ, ସେ ପର୍ଯ୍ୟନ୍ତ ଠିକ ଅଛି। ପୁଣି ଯଦି ତା ଉପରେ ଢଳା ହବ, ସେଟା ଓଭରଫ୍ଲୋ କୁହାଯାଏ। ଆପଣ ସେ ପୋଜିସନକୁ ପଳେଇ ଆସିଛନ୍ତି। ଆଉ ଗୋଟେ କଥା ବି ଏକ୍ଜାମ୍ପଲ ଦଉଛି, ଯେତେବେଳେ ଦୀପ ଜଳେ ଜୋର, ଦୀପ ଲିଭେ ସେତେବେଳେ ଜୋର ଜଳେ, ସେ ଅବସ୍ଥା ଆପଣଙ୍କର ପଳେଇ ଆସିଲା। ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଆପଣଙ୍କର। ସଚେତନ ମାନେ ନୁହେଁ ଯେ ଆପଣ ସବୁବେଳେ ଯେଉଁ ମୋ ପୋଷ୍ଟକୁ ନେଇ କରୁଛନ୍ତି ଧମକି, ମୁଁ ଧମକି ଦେବା କଥା ଚାହୁଁନି, ମୁଁ ଧମକି ଦଉନି। ସଚେତନ ମାନେ ଆମେ ଟିକେ ସଜାଡ଼ି ହେଇଯିବା। ସେ ସଜାଡ଼ିବାକୁ ଆପଣ ଭୁଲ ରାସ୍ତାରେ ମୋ କଥାକୁ ନେଉଛନ୍ତି। ଆମର ଟିକେ ଉଦ୍ଧତ ପଣିଆ ଉପରକୁ ଆପଣ ଗଲେଣି, ଲୋଟା ଉପରକୁ ପାଣି ଢାଳି ହେଲାଣି। ତ ସେଥିପାଇଁ ଯେମିତି ବାତ୍ୟା ଆସିଲେ ଆମେ ସବୁ କହୁ, ମୁଁ ବି ପୋଷ୍ଟ କରେ, କ'ଣ ସେଟା, ସାବଧାନ ରୁହନ୍ତୁ, ସୁରକ୍ଷା ମାନେ ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ଏଇଟା ଭଲ ଆପଣଙ୍କ ପାଇଁ।
ଦେଖେ, ସେ ପୋଲିସ ସାମ୍ନାରେ
ସେଇଟା ହଁ, ମୁଁ ଦେଖିଲି, ସେଇଟା ଦେଖିଲି, ଏଇଟା ଭାରି
ପୋଲିସଙ୍କ ସାମ୍ନାରେ ସେ ଜ୍ୟୋତି ଦାସକୁ ଉପରକୁ ହାତ ଉଠେଇଲେ, ସେଟା
ନା, ସେଇଟା ଭାରି ଅସମ୍ମାନ ଲାଗିଲା। କାହିଁକି ନା ଜଣେ ଆଇଆଇସିକୁ ଆମେ ସବୁ ଥାନାର ଆଇଆଇସିକୁ ଆମେ ସମ୍ମାନ କରୁଛେ, କାହିଁକିନା ସେମାନେ ଆମ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରନ୍ତି କି ସୁରକ୍ଷା ଆମର ସେ ନିଅନ୍ତି। ତ ତାଙ୍କ ଆଗରେ ଯଦି ଇଏ ଏମିତି ଉଦ୍ଧତ ପଣିଆ ହେଇପାରୁଛନ୍ତି, ତାମାନେ ଆମେମାନେ ସୁରକ୍ଷା ନେବା କାହାଠୁ? ତ ମୁଁ ସେଇଆ କହୁଛି ନା, ଗୋଟେ ଏକ୍ଜାମ୍ପଲ ହିସାବରେ ମୁଁ କହିଦେଲି, ଓଭରଫ୍ଲୋ ଆରମ୍ଭ ହେଇଗଲାଣି। ଟିକେ ଆପଣ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଆଉ ଭଲ ଲାଗୁନି।
ମନୋଜ କାହିଁକି ସବୁବେଳେ କଣ୍ଟ୍ରୋଭର୍ସି, କାହିଁକି ସବୁବେଳେ ଆସନ୍ତି ଚର୍ଚ୍ଚା ରହିବା ପାଇଁ ନା କଣ?
ଶୁଣନ୍ତୁ, ମୁଁ ହକ୍ କଥା କହେ ବୋଲି ତାଙ୍କର କିଛି ଲୋକ ମୋ ଇଏରେ ନେଗେଟିଭ କମେଣ୍ଟ କରନ୍ତି। ସତ କଥା ହେଉଛି, ତା ପାଖରେ କାମ ନାହିଁ। ସେ ବ୍ୟକ୍ତିଟି ପୂର୍ବ ବର୍ଷ ଯାହା କଲା, ତାପରେ ସମସ୍ତଙ୍କ ସାଙ୍ଗରେ ସେ ଦୁଶ୍ମନୀ କରିଦେଲା। ଅବିକା ଆମେ ଫ୍ରେଣ୍ଡଲି ହେଉଛେ। ମୁଁ ଆଜି ଆଉ ଗୋଟେ ବି ଭିଡ଼ିଓ ଦେଖିଲି, ଦୁଇ ତିନିଟା ଚ୍ୟାନେଲରେ ଦେଖିଲିଣି, ସେ ଜଣେ ମିଡ଼ିଆ ଭାଇଙ୍କୁ ବି ଧମକଉଛି, କୋଉ ଚ୍ୟାନେଲରୁ ଆସିଛ? ଏ ଜାଣିବା ଦରକାର, ଏଇ ମିଡ଼ିଆ ଭାଇମାନେ ସାଇକ୍ଲୋନ ହଉ, ବନ୍ୟା ହଉ, ଦୁଃଖ ସମୟ ହଉ, ସୁଖ ସମୟ ହଉ, ସବୁବେଳେ ଏଇ ମିଡ଼ିଆ ଭାଇମାନେ ସାଥ ଦିଅନ୍ତି। ଆଉ ସେଇ ମିଡ଼ିଆ ଭାଇଙ୍କୁ ଏତେ ଅପମାନ କରି କଥା ହେବା, କୋଉ ମିଡ଼ିଆରେ ଆସିଛ, କୋଉ ଯୋଉ ବି ମିଡ଼ିଆ ହଉ, ଆଜିକାଲି ଗୋଟେ ଛୋଟ ମାନେ ଛୋଟ ବଡ଼ କେହି ତ ମାନେ ଛୋଟ ନାହାନ୍ତି, ପ୍ରତ୍ୟେକ ମିଡ଼ିଆ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସେ ମିଡ଼ିଆ ଭାଇମାନଙ୍କୁ ଶେଷକୁ ଯେତେବେଳେ ଆଙ୍ଗୁଠି ଉଠେଇ ସାରିଲେ, ବ୍ୟାସକବି ଫକୀରମୋହନଙ୍କୁ ଆଙ୍ଗୁଠି ଉଠେଇ ତାଙ୍କ ଲେଖାକୁ ଆଖି ଉଠେଇ ପାରିଲେ, ଆଉ ଆଜ୍ଞା କ'ଣ ଆମେମାନେ କିଏ? ଆମେ ତ ସାଧାରଣ ମଣିଷ ଆଜ୍ଞା।
ପବ୍ଲିକ ପ୍ଲେସରେ ଜଣେ ଆର୍ଟିଷ୍ଟ, ଜଣେ ସେଲିବ୍ରିଟି ଯଦି ଏମିତି ମିସବିହେଭ କରିବେ, ଆମେ ଭିଡ଼ିଓ କଲେ ଅସୁବିଧା କଣ?
ହଁ, ନା ନାଇଁ, ଆପଣ ଭିଡ଼ିଓ କରିବା ବାଧ୍ୟ। କାହିଁକି ନା ଆପଣମାନେ ପ୍ରତ୍ୟେକ ମଣିଷର ଦୁଃଖ ସୁଖରେ ରହିଛନ୍ତି, ଆଉ ପ୍ରତ୍ୟେକ ଦୁଃଖ ସୁଖରେ ଆପଣ ରୁହନ୍ତି ବୋଲି ଆପଣଙ୍କୁ ପ୍ରତ୍ୟେକ ଲୋକ ଗୋଟେ ବାଇଟ୍ ଦେଲେ ମନା କରନ୍ତି ନାହିଁ। କାହିଁକି ନା ବାଇଟ୍ଟା ଇମ୍ପୋର୍ଟାଣ୍ଟ। ସତକୁ ସାମ୍ନା ଆଣିବା ମିଡ଼ିଆର କାମ। ଆଉ ଯଦି ଗୋଟେ ମିଡ଼ିଆ ବାଲାଙ୍କୁ, ଗୋଟେ ମିଡ଼ିଆ ପର୍ସନକୁ ଯଦି ଅପମାନିତ କରାଯିବ, ସେଥିପାଇଁ ମୁଁ ତ ମିଡ଼ିଆ ଭାଇଙ୍କ ସାମ୍ନାରେ ଛିଡ଼ା ହେବି। କାହିଁକି ନା ତାଙ୍କ ସାଙ୍ଗରେ ଛିଡ଼ା ହେବି, କାହିଁକି ନା ଏଇଟା ଗୋଟେ ଅପମାନ କଥା।
ଯୋଉ ମିଡିଆ ଭାଇ, ଯଦି ଆମେ ବହୁତ ମିଡିଆ ବହୁତ ଜିନିଷ ଦେଖୁଛେ, ଗୋଟେ ବୁଢୀ ଲୋକଟି, ତାଙ୍କର ଘରେ କିଏ ଫ୍ୟାମିଲିରେ କେହି ନାହାନ୍ତି, ଗୋଟେ ବୁଢୀ ଲୋକଟା ଅଛି, ତାକୁ ଚଳିବା ପାଇଁ କିଛି ନାହିଁ। ଏଇ ମିଡିଆରୁ ଦେଖିକି ଲୋକମାନେ ଯାଉଛନ୍ତି, ସହଯୋଗ କରୁଛନ୍ତି। ଯଦି ଏ ମିଡିଆ ଭାଇମାନେ ଯଦି ଅପମାନିତ ହେବେ, ତ ତାଠୁ ଦୁଃଖଦାୟକ ବି କି କଥା କିଛି ନାହିଁ।
ମନୋଜ ମିଶ୍ର କିଛି ମାନସିକ ଚିନ୍ତାଗତ ଅଛନ୍ତି?
ମାନସିକ ଭାରସାମ୍ୟ ସେ ହରେଇ ସାରିଛନ୍ତି, ଏଇଟା ହଉଛି ସତ୍ୟତା। ତ ଏଠି କୌଣସି ତାଙ୍କ ପାଖରେ କିଛି କାମ ନାହିଁ। ନିଜର ଯେମିତି ସମସ୍ତେ କହୁଛନ୍ତି ଯେ ନିଜର ୟୁଟ୍ୟୁବ ଚ୍ୟାନେଲକୁ ବଢେଇବା ପାଇଁ ଗୋଟେ ଏବେ ୟୁଟ୍ୟୁବର ପାଲଟି ଯାଇଛନ୍ତି। କେହି କେବେ ନିଜ ମାକୁ ଖରାପ କୁହେନି। ସିନେମା ସେ ହେଉଛି ଆମ ମା। ସେ ମାକୁ ସେ ସବୁବେଳେ ବାରମ୍ବାର ଅପମାନିତ କରୁଛନ୍ତି, ଯୋଉଟାକି ଆମ ଦେହରେ ଯାଉନାହିଁ ଆଉ ସମ୍ଭାଳିବା ବି କଷ୍ଟ ହେଇଗଲାଣି।
ନା, ଏହାପରେ ମନୋଜ ମିଶ୍ର ମାନେ ଶାନ୍ତ ରହିବେ କି ପୁଣି?
ଦେଖନ୍ତୁ, ଆମେ ଇଣ୍ଡିଭିଜୁଆଲ ଥିଲା ଅଲଗା କଥା। ଯେହେତୁ ଆମର ଆସୋସିଏସନ ଅଛି, ଆସୋସିଏସନ ମାନେ ନୁହଁ ଯେ ଅଭଦ୍ରାମୀ। ଆସୋସିଏସନ ହେଉଛି ଗୋଟେ ସିଷ୍ଟମେଟିକରେ ଗୋଟେ ଆମର ପ୍ରଶାସନର ସାହାଯ୍ୟ ନେଇ ଯାହା ହବ, ଆମେ ଯେଉଁମାନେ ମାନ୍ୟବର କୋର୍ଟ ହଉ କିମ୍ବା ମାନ୍ୟବର ଡିସିପି ହୁଅନ୍ତୁ କି ଏସିପି ହୁଅନ୍ତୁ, ତାଙ୍କ ମାଧ୍ୟମରେ ଯାହା କରାଯିବ। ଆଉ ଆମେ ଆଶା ରଖିଛୁ ସେମାନେ ଉଚିତ ନ୍ୟାୟ ଆମମାନଙ୍କୁ ଦେବେ।
ତେବେ ଆମେ ଦେଖିବା ମନୋଜ ମିଶ୍ର କାହା ଇଏରୁ ଏମିତି ଉଦ୍ଧତ ହଉଛନ୍ତି ଅଧିକା?
ମୁଁ ତା ଘର ଦେଖିନି, ତ ତା ପଛ କଣ ଦେଖିବି ଯେ ପଛରେ କିଏ ଅଛି? ମୋର ତ ଦେଖିବା ଆବଶ୍ୟକତା ନାହିଁ ମଧ୍ୟ। କିନ୍ତୁ ଫାଙ୍କା ବସେ ଲୋକ ଇଏ କରନ୍ତି, ମତେ ଲାଗୁଛି ସେଇଆ ହେଇଛି।